ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଅନୁସୂଚିତ ଜନଜାତି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ କେହି ନଥିବା ବେଳେ ଅଭିଯୁକ୍ତ ବାବୁଲା ସିଂ ଜୋର ଜବରଦସ୍ତ ଘରେ ପଶି ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ନାବାଳିକାର ବାପା ମା ଫେରିବା ପରେ ସେ ସବୁ ତାଙ୍କ ଆଗରେ କହିବା ପରେ ନାବାଳିକାର ମା ଆସି ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ବାବୁଲାକୁ ଥାନାରେ ଅଟକ ରଖିଛି। ଆଜି ଡାକ୍ତରୀ ମାଇନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି।
କଣ ଘଟିଛି କାଲି ଘଟଣା?
ସେ ଝିଅଟା ଚାଲିବୁଲି କରୁଥିଲା ରାସ୍ତାରେ, ତାକୁ ଘୋଷାଡ଼ି ଘୋଷାଡ଼ି ନେଇକିରି ତାକୁ ଗଲା। ସେ ତ ତା ପାଟି ଫିଟେଇନି ନା ଡାକି କୁଆଡ଼େ ମୁହଁରେ କୁଆଡ଼େ ହାତ, ଆଉ ସିଏ କେମିତି ଡାକିବ? କାଲି 4ଟା ବେଳେ।
ସେ ଝିଅ ଆପଣଙ୍କର କଣ ହୁଏ?
ଭାଣିଜୀ ପରା।
ପୋଲିସ ଆସିଥିଲେ?
ହଁ, ଆଇଥିଲେ, ନେଇକିରି ଗଲେ।
ଏ ଗାଁ ନା କଣ?
ଅଙ୍ଗସର ପଳା।
କଣ ହେଇଛି କାଲି ରାତିରେ? କଣ ଘଟଣା ଘଟିଲା, କଣ ତା ବିଷୟରେ କହିବ?
ଆଜ୍ଞା, ମୁଁ କାମ ଯାଇଥିଲି।
ହଁ, କେତେଟା ବେଳେ?
ଏଇ ମୁଁ କହିଲା ବେଳକୁ ଏଇ 4:30 ସମୟ ଘଟଣା ଘଟିଛି। ଆଉ ମୁଁ ଆସିଲା ବେଳକୁ ଏଇ ଦଶା ଘଟିଛି। ମୁଁ ଆଉ କିଛି ଜାଣିପାରିଲିନି। ଖଟି ଖଟି ଆସିଲା ବେଳକୁ ସେ ମୁଁ ଆଉ କଣ କରିପାରିବି?
ନାଇଁ, ଝିଅ କଣ ଘରେ ଶୋଇଥିଲା?
ଝିଅ ଏ ତ ଚାଲିବୁଲ କରେ।
ହଁ, ଝିଅକୁ କଥା କହିପାରେନି?
ନା।
ସେଠୁ ସେ ପିଲାଟି କଣ ଝିଅକୁ ଡାକିକିରି ନେଇଯାଇଥିଲା?
ନା, ସେ ଯାଉଥିଲା ସେଇପଟେ, ସେଇଠୁ ସେ ନଈ।
ହଁ, ସେ ପିଲା ନା କଣ?
ବାବୁଲା ସିଂ।
ତା ଘରଟା କୋଉଠି?
ସେ
ତମେ ଥାନାରେ ଅଭିଯୋଗ କରିଛ? ଥାନାରେ ଅଛନ୍ତି, ଝିଅ ଅଛି, ଆପଣଙ୍କ ସ୍ତ୍ରୀ, ସମସ୍ତେ ଅଛନ୍ତି?
ମୋ ସ୍ତ୍ରୀ ନା ରୀନା।
ଝିଅ ନା?
ଦେବ ଦେବକୀ। କୁଆଡ଼େ କାମ ଯାଇପାରିଲିନି, କୁଆଡ଼େ ସବୁ ହଇରାଣ ଏ ପରିସ୍ଥିତି।
ଜଗତସିଂହପୁରରୁ ବୈଷ୍ଣବ ରାଉଲଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।